ହାଇ ସାଙ୍ଗମାନେ, ଜୟ ଶ୍ରୀରାମ। ମୁଁ ଜଗା, ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଆଜି ରାତିରେ ଭିଡ଼ିଓ ବନେଇବାର କାରଣ ହେଉଛି, ଯିବୁ ଗନ୍ଦିପୁର ହାଟ। ଆସିଲା ପରେ ହେବ ପନିର ତରକାରୀ। ଭିଡ଼ିଓର ମେନ୍ୟୁ ଦେଖିକି, ମାନେ ମିମ୍ ଦେଖିକି ତ ଜାଣିନେଇଥିବେ, ପନିର ହେଉଛି ଆଉ ରୁଟି। ଆଉ ଏବେ ଭିଡ଼ିଓରେ ଆଗକୁ ବଢ଼ନ୍ତୁ। ତ I ଆପଣମାନେ ଭଲ ଥିବେ, ମୁଁ ବହୁତ ଭଲରେ ଅଛି। ତ ଏବେ ମୁଁ ଆଉ ମୋ ଭଉଣୀ ଆମେ ଯିବୁ ଗନ୍ଦିପୁର ହାଟ। ଚାଲନ୍ତୁ, ଆଉ ଭିଡ଼ିଓଟି ଆଜିର ଷ୍ଟାର୍ଟ କରୁଛୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏନ୍ଜୟ କରନ୍ତୁ। ଆଉ ମୋତେ ହେଇଛି ଜ୍ୱର, ଟିକେ ଟିକେ ଭଲ ଲାଗୁନି, ସେଥିପାଇଁ ମୋ ଭଏସ୍ ବି କ୍ଲିୟର୍ ଆସିପାରୁନି ସାଙ୍ଗମାନେ। ଆଉ ଏବେ ଆମେ ହାଟକୁ ଯାଉଛୁ ଭେଣୀର ମୋର। ଏନ୍ଜୟ କରନ୍ତୁ ଭିଡ଼ିଓଟି, ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ପାର୍ଟ ଅଛି। ହାଟ ଯିବା, ହାଟ ଦେଖାଉଛି ଆପଣଙ୍କୁ। ରାତି ହେଲାନି, ଫାଇନାଲି ଟାଇମ୍ ବି ପାଖାପାଖି ବହୁତ ହେଲାନି। ତ ଚାଲ, ଏବେ ହାଟକୁ ଯିବା। ତ ଗୋ ଟୁ ହାଟ। ମୋତେ ଇଂଲିଶ ଆସେନି, ମୁଁ ଇଂଲିଶ କହିଦେନି।
ବନ୍ଦ କରିକି ଇଏ କଲାରୁ ଗୋଟେ ହେଲା।
ହାଟ ପହଞ୍ଚିଗଲେ ସାଙ୍ଗମାନେ। ହାଟ ପହଞ୍ଚିଛେ, ଏବେ ହାଟ ଭିତରକୁ ଯିବା ସାଙ୍ଗମାନେ। ଆଉ ବେକ ବରା ବଥା।
ଥାଉ ଥାଉ, ରଖ, ଦେଖିଦବ।
ବଜାର ଏଠି ଶାଗ ନାହିଁ।
ବାଇଗଣ ତୁମର ବାଇଗଣ କେତେ ଟଙ୍କା?
କେତେ ନେବ?
400 ଦେଇଦେବେ।
400 ଦିଅ, 400 ଦିଅ।
ଦିଅ, ବ୍ୟାଗ୍ ଦିଅ ମୋତେ, ଏଥର ବ୍ୟାଗ୍ ଦିଅ। ଫୁଲକୋବି ଗୋଟେ ଫୁଲକୋବି।
ଖାଲି ନଉଟେ ଦେନେ ଚାଲିଲା, ପୋକ ହେଇନି। ଏ ପତ୍ର ଭାଙ୍ଗ, ମୁଁ ଦେନେ ପାଇଁ।
ଆଉ କେଠି ଦେଖିବା।
ଇଏ ଗୋଟେ ଦେଖ, ଗୋଟେ ନେଇନି, 20 ଟଙ୍କା ନେବ, କିସ ଅଛି।
ମନେ ଥାଉ ତମ ଅପା।
ଏଇ ଆମ ସାର୍। ଏବେ ଆମର ହାଟ କରିବା ସରିଗଲା। ହାଟ କରିକି ଏବେ ଯାଉଛେ ଶଳା ପଡ଼ିଯିବା। ଆଉ ଏଇ ସେ ବେଗଟା ବାନ୍ଧିଲ କେନେ? ସେଟା ମଝିରେ ଧରିତେ ହେଇଥାନ୍ତା। ମତେ ଜାଣିନ କି ଆହୁରି ଜିନିଷ ନେଇଥିବ ନା ଜୋର ଘନ। ତ ସାଙ୍ଗମାନେ, ମୋର ଘର ପହଞ୍ଚିଲା ଆଉ ହାଟ କରିକି ମୋ ଭେଣୀର ମୋର ଦେଖିପାରୁଥିବେ ମୋ ଅପା। ସାଙ୍ଗମାନେ, ମୁଁ ଏବେ ଯେତେବେଳେ ଘର ପହଞ୍ଚିନି, ହାଟ ନେଇକି ମୋ ଭେଣୀର ମୋର ପହଞ୍ଚିଲୁ। ମୋ ମଶା ଖାଉଛି ବୋଲି, ମଶା ଧୂପ କାମ କରୁନି ବୋଲି କେଠି ପଶିକି କରୁଛି, ଦେଖାଯାଉନି କି? ମୁଁ ଦେଖୁଛି ରୁହ। ଜମା ଦେଖାଯାଉନି, କାହିଁକିନା ମଶୁରୀ କଣା ଦେଇକି କ୍ୟାମେରା କାମ କରୁନି। ତାହେଲେ ଏଇ ଦେଖିପାରୁଥିବେ, ମୋ ଅପା ବେଲୁଛି ଦେଇକି ବାଲ୍ଟି ଖୋଳିରେ ରଖୁଛି ମଶୁରୀ ଭିତରେ ବସିକି। ଅପା, ଆଇଡ଼ିଆ କେବେରୁ ଆଇଲା? ଆଉ ମଶା ଖାଇଲା ବେଳକୁ ଆପେ ଆପେ ଆଇଡ଼ିଆ ଆସିଲା। ତାପରେ ମୋ ମା ତାର ଏଠି ବାହାରେ ରୁଟି ସେଙ୍କିଉଛି। ଯେହେତୁ ପନିର ହବ, ସମସ୍ତେ ରୁଟି ଖାଇବେ। ଦୁଇ ଜଣ ମିଶିକି କାମ କରୁଛନ୍ତି। ତାଙ୍କ ମୁହଁ ଶୁଖିଲା। କେତେ ସାରା ରୁଟି କରୁଛନ୍ତି ଦେଖନ୍ତୁ। ବାସ୍, ଏବେ ରୁଟି ହେଉଛି। ମୁଁ ହାଟ କରିକି ନେଇଯାଇଛି ଦୁଇଟା ନାଲି ନାଲିଆ ମଶା ଧୂପ ଏଠି, ମିକ୍ସଚର୍ ଫିକ୍ସଚର୍, ଦହିବରା, ପାଉଁରୁଟି। ଏଇନ ଖାଲି ଆଳୁ ଆଳୁ ଆଉ ସବୁ ନେଇଯାଇଛି ହାଟ କରିକି। ମୋ ବାପା ବଇଛି। ଆଉ ତା ପାଇଁ ବାର ଭାଜା ବି ଆଣିଛେ ତା ପାଇଁ। ଆମର ତ ବାର ଭାଜା ଖାଇବାର ନାହିଁ। ଆଉ ମୋ ଭେଣୀର ମୋର ଆମେ ଦହିବରା ଖାଇଦେଇକି ଆଇଛେ।
ଏଇଟା କାଟା ହବ ବର୍ତ୍ତମାନ। କାଟି ସାରିଲା ତାପରେ ଏଇଟା ଏକ୍ସଟ୍ରା ବୋଧେ 200 ଗ୍ରାମ ହେଇନଥିଲା ନା, ଏତେ ଦେଇକି 200 ଗ୍ରାମ କରୁଛନ୍ତି। ଟିକେ ପିସ୍ କାଟି ଦିଆ ହବ ଏଥର। କାଟି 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 କାଟିକି କାଟି ଦିଆହବ। ଆଉ ଏଗୁଡ଼ାକୁ ଦୁଇ ଫାଳ କରାହେବ ନା ଗୋଟେ ଫାଳରୁ? ଏଟା ଗୋଟେ ଫାଳ ଲେଖା ହଉ ନା ଦୁଇ ଫାଳ ଲେଖା କରିଦିଆ? ଦୁଇ ଫାଳ ଲେଖା କରିଦିଅ। ଏଇଟା କଟିଟା ନା, ଏଇଟା କାଟି ଦିଆହେବ। ଅଧେ ଏଇଥର ଦେଖ, ମା ମଟର ଛୁଇଁ ଛଡ଼ୁଛି ସେଠି ରଖି। ଆଉ ଦୁଇ ପିସ୍ ଲେଖା କରିଦିଆହେଇଛି। ତାପରେ କଟି କଟି କଟିକି କାଟି ଦିଆହେବ। ଏଭଳିଆ ସେପ୍ର। ଏଇଭଳିଆ। ତାପରେ ଏଟା ସାଇଜ୍ କରାଯାଇଯିବ ଏଇଭଳିଆ କରିକି ଦିଆହେଲା। ବାସ୍, ପନିର କଟା ସରିଗଲା। ଦେଖିପାରୁଥିବେ, ଏତିକ ପନିର ହେଇଛି 200 ଗ୍ରାମରେ। ଚାରି ଜଣ ଖାଇବା ପାଇଁ ତ ଠିକ୍ ଅଛି।
ତ ସାଙ୍ଗମାନେ, ଏଟା ଦେଖିକି ଜାଣିନେଇଥିବେ, ଆମେମାନେ ଯାଇଥିଲୁ, ମୋ ଭେଣୀ ମୁଁ ମାଛ ଧରତେ ଯାଇଥିଲେ। ସେଇଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନଥିଲି, ଅପା ବନେଇଥିଲା। ତ ଅପା କାକୁ ଆଣିକି ମାଛ ଦେଇଦେଇছে ଧରିକି। ଆଜି ଗୁରୁବାର, ଏକା ରଖିଦିଆହେବ, କିଣିକି ଭାଜିକି କାଲି ଖିଆ ହେବ। ଚିଙ୍ଗଡ଼ି ମାଛ, ଶଙ୍ଖା ମାଛ, କଙ୍କଡ଼ା।
କଙ୍କଡ଼ା ନାହିଁ, କଙ୍କଡ଼ା ଧରିକି ରଖିଦେଇଛି।
ହଁ।
ହେଇ କାଙ୍କଡ଼ା ହେଇତେ।
ଧୁ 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 ଧୁ, ଖୁଲ ଖୁଲ, ହଁ, ବାହାରି ଗেছে ଦେଖ, ମା ଜାଣେନି କିଛି, ଦେଖ।
ଘୁରରେ ବାହାରେ।
ହେଇ ଗୋଟେ କଙ୍କଡ଼ା ବୁଲୁଛି। ଜଳ।
ଫାଷ୍ଟ ପୋଟଳ ଫାଷ୍ଟ ନା ଦୂର ଦୂର ନା, ଆଉ ଟିକେ ତୁମେ ପଛକୁ ଦୂରକୁ ଠିଆ ହଉନ।
ମାନେ ଗୁରୁବାର ମୁଁ କିଛି ଖାଇନି ଆଜି ଆଇଁଷ ଫାଇଁଷ ବୋଲି। ଆଇଁଷ ହେଉଛି ମୁଁ ଧରି ଆଣିଛେ ସାଙ୍ଗେ ସାଙ୍ଗେ। ପନିର ତ ମୋ ପାଖେ କେଳୁଛି। ଆଜି ଗୁରୁବାର, ଆଜି ଖିଆ ହେବନି ଏବେ, ଖାଲି କେଳିକି ଭାଜିକି ରଖିଦିଆହବ ନା ବା, କାଲି ଖିଆ ହେବ ସକାଳେ। ଆମର ଖାଲି ଫ୍ରିଜ୍ଟା ନାହିଁ, ଫ୍ରିଜ୍ ଆଣା ହେବ ବହୁତ ଜଲ୍ଦି। ଆଉ ଦେଖିପାରୁଥିବେ, ବଡ଼ ମାଛ ଗୋଟେ ଅଛି, ଆଉ ହେଇ ମାଛ, ଚିଙ୍ଗଡ଼ି ମାଛ, ଏଇ ପନିର ବି ଅଛି ଏଇଠି। ଏଇଠି ଗ୍ରୀନ୍ ମଟର ଅଛି। ଆଉ ମା ମସଲା କରୁଛି, ମା ମସଲା କରି ସାରିନା। ହଁ, ଏଇ ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ନା, ଜିରା। ଆଉ ମୁଁ ବି ମୋ ଭେଣି ଯାଇଛି ଗଡ଼ିଆ କତିକି। ମୋ ପା ମସୁରୀ ଭିତରେ ମାଛ କେଳୁଛି। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ମାଛ ଧରି ଆଣାଇଛି, ଚିଙ୍ଗଡ଼ି ମାଛ। ତ ସାଙ୍ଗମାନେ, ଢେର ମାଛ କେଳା କେଳି ଭିଡ଼ିଓ ଦେଖିନା। ଦେଖନ୍ତୁ, ଏବେ ବି ମାଛ କେଳା ହେଉଛି। ମୋ ଭେଣୀ ଆଉ ମୋ ପାଖରେ ମାଛ କେଳୁଛନ୍ତି। ଏଗୁଡ଼ା ହେଉଛି ମାଛର ହାଲତ। ତ ମୁଁ ଏବେ ଯାଏ, ମୋର ପନିର ଭାଜିମି ବସିକି, କାହିଁକିନା ରୋଷିଆ ମୁଁ ହେମି। ତ ସାଙ୍ଗମାନେ, ଭେଣୀ କ୍ୟାମେରା, ମୁଁ ଛୁଁ ଗ୍ୟାସ୍ ଚାଲୁ କରିମି, ଦେଖନ୍ତୁ। ଏବେ ଗ୍ୟାସ୍ ଜଳିଦେନି। ଇୟା, ଏବେ ଜଳି ଦେଇଛି, ଏବେ ତେଲ ପକେଇମି। ତ ସାଙ୍ଗମାନେ, ମୁଁ ଏବେ ତେଲ ଦେଇଦେଇଛି। ଏବେ ତେଲ ଗରମ ହଉ, ତାପରେ ଯାଇକି ପନିର ଦେବା। କଢ଼ା ଗରମ ହେଇନଥିଲା, ତେଲ ଦେଇଦିଆହେଲା। ଏକା ସାଙ୍ଗରେ ଦୁଇଟା ଗରମ ହେଇଯିବ ନା ସାଙ୍ଗମାନେ? ନା ନା, ଲାଗିବନି।
ହଁ, ପୋଛିଛି। ତେଲ ଗରମ ହେଲାନି। ଗୋଟେ ପନିର ଦେଇକି ଚେକ୍ କରିବା। ନା, ହେଇନି, ଆଉ ଟିକେ ହବ। ଆଉ ଟିକେ ତେଲ ଗରମ ହବ। ନାଗିଗଲା ଦେଖିଲା, ମୁଁ ଯେତେବେଳେ ନାଡ଼ିନି ନାଗିଗଲା, ନହେଲେ ଛାଣା ହେବା କଥା ପୁରା। ଦେଖନ୍ତୁ, ଦେଖନ୍ତୁ। दूध बना।
ଜହ୍ନି ଆଳୁ ଭର୍ତ୍ତା, ଜହ୍ନି ଆଳୁ ପୋସ୍ତ
ମୋ ମା ଏବେ ଅମୁଲ କାଟୁଛି। ଅମୁଲ ପାଣି ହେବ, ଦେନ୍ ଯାଇକି ଦିଆହେବ। ସେ ପାଇବେ।
ଧୋଇଦେଲି, ଗୋଟେ କାମ ଥିଲା।
ତୁ ତ କିଛି ବେଶୀ ଦେଇସିନି, 2 ଚାମଚି ହଉ ଶୁଣଛୁ ଏତେ ତ କହିବି।
ଆଉ 2 ଚାମଚ ଚିନି ଦେଇଛି, ଆଉ দিব।
ହୁଁ। ଏଇ ମୋ ମା। ଆଳୁ ଭଜା ହଉଛି ସାଙ୍ଗମାନେ।
ଆମର ଭଲ ହେଇଛି, ଆମର ଛୁଆ ଛୁଆ ଦରକାର କରୁଛି ଭଲ ପାଇବା ଖାଇପାରିବେ।
ତାମାନେ ବୁଝିଛ ନାଇଁ କି?
କହିନେ ବାଣ୍ଡ କହିବେ।
କହ କି ବାଣଟା କରୁଛୁ ମତେ? ହଁ ବା, ତାଙ୍କ ଜନ୍ମ କଥା କହିଥିଲେ।
ଦେଖିଲା ବେଳକୁ ସକାଳୁ ଉଠିକି ମାନେ ଗାଣ୍ଡିର ନିଶ୍ୱାସ ନେଇତେ ଟିକେ ମାନେ ବସତେ ଲୋକ ଟାଇମ୍ ନବ। ବାଣ୍ଡଟା କରୁଛି।
ଡାଇରେକ୍ଟ କଥା କି ବାଣ୍ଟା କରୁଛୁ କି? ହଁ।
ଯଦି 10 টাকা ଇନକମ୍ କଲ, 10 টাকা ସାରା ଖର୍ଚ୍ଚ କରିତେ ହେବ। ଯଦି 100 ଟଙ୍କା ଖର୍ଚ୍ଚ କଲ, ସେ ଲାଭ ରହିବ ନା 300 100। ଆରେ, ମୋର ତ ପୁରା ଅଭାବ ନାହିଁ, ଚଳତେ ପାରିବିନି, କିନ୍ତୁ ଅଭାବ ରହିବ।
ନା, ସେ କଥା ନୁହେଁ।
ଏବେ ମସଲା ଦିଆହବ। ଏବେ ଅଦା। ହୁଁ ହୁଁ ହଉ। ଏବେ ବିଲାତି ଫିଲାତି ପକେଇବ। ସୁବି ଦବା। ସେ ଗୋଟେ ତରକାରୀ ଟେଷ୍ଟ ଖାଇବୁ, ପୁରା ସବୁ ଯାକ ମାନେ ଘିଅ ନା ସେଇଭଳିଆ ଚେକା ଚେକା ହେଇଯିବ, ଖାଇତେ ବଢ଼ିଆ ଲାଗିବ। ମୁଁ ଧରିକି ଆମ ପାଇଁ କଟି କଟି କଙ୍କଡ଼ା ହବ। ଭେଣି, ତମେ ଆଜି ଜାଲ ପକେଇକି ଜେରକ କଙ୍କଡ଼ା ଧରି। ମୁଁ ରୁଷିଆ।
କାମ ସକାଳୁ 10ଟା 10ଟା ଖାଇବୁ, ଖାଇବୁ କାମ।
ମୁଁ ଜାଣିଥିଲି ଚିକେନ ଥିଲା, ବାପା କହୁଥିଲା।
ଜାଣିବି ମୁଁ ମତେ ମୁଁ ସାଡ଼କୁ ଯାଇଥିଲି ଗୋଳି।
ହେଇସନେ ହେଇଗଲାଣି ସାଙ୍ଗମାନେ ପନିର ଫାଇନାଲି।
ଧୂପଟା ନେଇକି ଅଛି କି ଗୋଟା ଜଳତେ ଜଳତେ ସେ ରେଷ୍ଟ ହେଇଗଲା।
ଜୋରେ। ବାସ୍।
ବେଶୀ କମ ଡାଲି ପାଲଟା ବୋଲି ଯେ ଯାର ଅଲଗା ଅଲଗା ବଢ଼ିଆ।
କହୁନ ସେଠି ମୁଁ ଯେହେତୁ ରାନ୍ଧିଛି, ଲଙ୍କା କରିଦେଇଛି, ସେଥିପାଇଁ କହିଲନି ଯେତେ ଖାଇଦେଉଛି।
ବହୁତ ଦଉଛି ଭିଡ଼ିଓ କରିଦିଅନ୍ତୁ।
ସାଙ୍ଗମାନେ, ମୁଁ ନିଜେ ରାନ୍ଧିଛି ବୋଲି କିଛି କହିପାରୁନି। ଲଙ୍କା ହେଇଛି ତରକାରୀ। ଯଦି ଆଉ କିଏ ରାନ୍ଧିଥାନ୍ତା, ତାହେଲେ ମୁଁ ପକେଇଥାନ୍ତି ସାପି।
ଗୋଟେ ଚୁଙ୍ଗୁଡ଼ ରହିଛି।
ନିଜେ ରାନ୍ଧିକି ଲଙ୍କା କରିଦେଇଛି ତରକାରୀ, ବଡ଼ ପୁରା ଜଳୁଛି।
ଧାନ ତାର ଗୋଟେ ଭେଣି ଅଛି, ଶିଶୁ ଭେଣି, ସେଠି ଲଙ୍କା କରେ। ତେଣୁ ସ୍ୱାଭାବିକ ହେଲା, ଖାଲି ଭେଣି ଆଗରେ ଅଛି, ମୁଁ କେନେ ପଛରେ ରହିବି, ମୁଁ ବି ଆଗକୁ ଯିବି, ସେଥିପାଇଁ।
ଟେଷ୍ଟ ତ ଅଛି।
ପୁରା ମଜା ଚାଲିଛି।
ନିଜେ ରାନ୍ଧି ନିଜେ ଟେଷ୍ଟ ଲଙ୍ଗ ନାଇଁ।
ଏ ଭିଡ଼ିଓଟି ଭଲ ଲାଗିଥିବ ଆଜି ତ like, comment, share and subscribe. ଦେଖା ହେବା ନେକ୍ସଟ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ। ଏତେ ଲଙ୍କା ମୋତେ ପାଣି ପିଇତେ ହେଇଛି। ନିଜେ ଜାଣିଛି ଆଉ କିସ କରିବି। ବାଏ।